ଗୋମୂତ୍ର କିଣିବେ ସରକାର, ଲିଟର ପିଛା ମିଳିବ 10 ଟଙ୍କା। 500 ଲିଟର ସଂଗ୍ରହ ମହିଳାଙ୍କୁ ମିଳିବ ରୋଜଗାର। ଗାଁରେ ରହିବ 200 ଲିଟର ଟ୍ୟାଙ୍କ। କ୍ଷୀର ଉପରେ ଏବେ ଗୋମୂତ୍ରରୁ ହେବ ଚାଷୀଙ୍କ ରୋଜଗାର। ଚାଷୀଙ୍କଠାରୁ ଗୋମୂତ୍ର କିଣିବାକୁ ଆରମ୍ଭ ହୋଇଛି ଏକ ନୂଆ ପାଇଲଟ ପ୍ରକଳ୍ପ। ଏଥିପାଇଁ ଲିଟର ପିଛା 10 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ଉତ୍ତରପ୍ରଦେଶର ବୁଲନ୍ଦସହରରୁ ଏହି ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 15ଟି ଗାଁରୁ ପ୍ରତିଦିନ ପ୍ରାୟ 500 ଲିଟର ଗୋମୂତ୍ର ସଂଗ୍ରହ କରାଯିବ। ଏଥିପାଇଁ ଗାଁଗୁଡ଼ିକରେ 200 ଲିଟର କ୍ଷମତାର ଟ୍ୟାଙ୍କ ରଖାଯିବ। ଏହି ପ୍ରକଳ୍ପରେ ମହିଳାମାନଙ୍କୁ ମଧ୍ୟ ଦିଆଯାଉଛି ଗୁରୁତ୍ୱ। ପ୍ରାୟ 300 ଜଣ ଗ୍ରାମୀଣ ମହିଳା ଏଥିରେ ସାମିଲ ହେବେ। ଗୋମୂତ୍ର ସଂଗ୍ରହରେ ସହଯୋଗ କରୁଥିବା ମହିଳାଙ୍କୁ ଲିଟର ପିଛା କମିଶନ ମିଳିବ। ସଂଗ୍ରହ ହେଉଥିବା ଗୋମୂତ୍ରରେ ବିଭିନ୍ନ ଜଡ଼ିବୁଟି ମିଶାଇ ଜୈବିକ ଚାଷରେ ବ୍ୟବହାର ପାଇଁ ଉତ୍ପାଦ ପ୍ରସ୍ତୁତ କରାଯିବ। ଏହି ମାଧ୍ୟମରେ ଗୋ ସଂରକ୍ଷଣ ସହିତ ଜୈବିକ ଚାଷ ଏବଂ ଗ୍ରାମୀଣ ରୋଜଗାରକୁ ବଢ଼ାଇବାର ଲକ୍ଷ୍ୟ ରହିଛି। ବର୍ତ୍ତମାନ ଏହି ଯୋଜନା ଉତ୍ତରପ୍ରଦେଶର ବୁଲନ୍ଦସହରରେ ଆରମ୍ଭ ହୋଇଛି। ପ୍ରକଳ୍ପ ସଫଳ ହେଲେ ଉତ୍ତରପ୍ରଦେଶର ଅନ୍ୟ ଅଞ୍ଚଳକୁ ମଧ୍ୟ ଏହାକୁ ବଢ଼ାଇବାର ଯୋଜନା ରହିଛି। ଆଗାମୀ ଦିନରେ ଗୋମୂତ୍ର ଲିଟର ପିଛା 20 ଟଙ୍କାରେ କିଣିବାର ଯୋଜନା ମଧ୍ୟ ରହିଛି। ଆଗାମୀ ଦିନରେ ଏହି ଯୋଜନା ସାରା ରାଜ୍ୟରେ ଲାଗୁ କରାଯିବ ବୋଲି ସୂଚନା ମିଳିଛି। Bureau report, Times ଓଡ଼ିଆ।